ରାଜ୍ୟର 105ଟି ପୌରପାଳିକାର ଉପାଧ୍ୟକ୍ଷ ନିର୍ବାଚନ ଶେଷ ହୋଇଛି। ଏଥିରେ ମଧ୍ୟ ବିରୋଧୀଙ୍କୁ ବହୁ ପଛରେ ପକାଇ ଦେଇଛି ବିଜୁ ଜନତା ଦଳ। 91ଟି ପୌରପାଳିକାରେ ବିଜେଡିର ଉପାଧ୍ୟକ୍ଷ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 7ଟି ପୌରପାଳିକାରେ ବିଜେପି ପ୍ରାର୍ଥୀ ଉପାଧ୍ୟକ୍ଷ ହୋଇଥିବା ବେଳେ 3ଟିରେ କଂଗ୍ରେସ ଉପାଧ୍ୟକ୍ଷ ପ୍ରାର୍ଥୀ ବାଜିମାତ କରିଛନ୍ତି। ଗୋଟିକରେ ବିଜେଡି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ 3ଟିରେ ସ୍ୱାଧୀନ ପ୍ରାର୍ଥୀ ଉପାଧ୍ୟକ୍ଷ ପଦବୀ ହାତେଇଛନ୍ତି। କେବଳ ଧାମନଗର ପୌରପାଳିକାର ଉପାଧ୍ୟକ୍ଷ ପଦବୀରେ ନିର୍ବାଚନ ହୋଇନାହିଁ। ସେପରି କଟକ ମହାନଗର ନିଗମରେ ବିଜେଡି ପ୍ରାର୍ଥୀ ଦମୟନ୍ତୀ ମାଝୀ ଡେପୁଟି ମେୟର ହୋଇଛନ୍ତି। ଆଜି ବ୍ରହ୍ମପୁର ମହାନଗର ନିଗମରେ ଡେପୁଟି ମେୟର ନିର୍ବାଚନ ହେବ ଓ ଆସନ୍ତାକାଲି ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ପାଇଁ ଭୋଟ ଗ୍ରହଣ କରାଯିବ। ରାଜ୍ୟର 105ଟି ପୌରପାଳିକାର ଉପାଧ୍ୟକ୍ଷ ନିର୍ବାଚନ ଶେଷ ହୋଇଛି। ଏଥିରେ ମଧ୍ୟ ବିରୋଧୀଙ୍କୁ ବହୁ ପଛରେ ପକାଇ ଦେଇଛି ବିଜୁ ଜନତା ଦଳ। 91ଟି ପୌରପାଳିକାରେ ବିଜେଡିର ଉପାଧ୍ୟକ୍ଷ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 7ଟି ପୌରପାଳିକାରେ ବିଜେପି ପ୍ରାର୍ଥୀ ଉପାଧ୍ୟକ୍ଷ ହୋଇଥିବା ବେଳେ 3ଟିରେ କଂଗ୍ରେସ ଉପାଧ୍ୟକ୍ଷ ପ୍ରାର୍ଥୀ ବାଜିମାତ କରିଛନ୍ତି। ଗୋଟିକରେ ବିଜେଡି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ 3ଟିରେ ସ୍ୱାଧୀନ ପ୍ରାର୍ଥୀ ଉପାଧ୍ୟକ୍ଷ ପଦବୀ ହାତେଇଛନ୍ତି। କେବଳ ଧାମନଗର ପୌରପାଳିକାର ଉପାଧ୍ୟକ୍ଷ ପଦବୀରେ ନିର୍ବାଚନ ହୋଇନାହିଁ। ସେପରି କଟକ ମହାନଗର ନିଗମରେ ବିଜେଡି ପ୍ରାର୍ଥୀ ଦମୟନ୍ତୀ ମାଝୀ ଡେପୁଟି ମେୟର ହୋଇଛନ୍ତି। ଆଜି ବ୍ରହ୍ମପୁର ମହାନଗର ନିଗମରେ ଡେପୁଟି ମେୟର ନିର୍ବାଚନ ହେବ ଓ ଆସନ୍ତାକାଲି ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ପାଇଁ ଭୋଟ ଗ୍ରହଣ କରାଯିବ।